ନିର୍ବାଚନ ମୁହାଁ ଖେଳାଳି ଟର୍ଫରେ ନୁହେଁ, ରାଜନୀତିର ମଇଦାନରେ ସ୍କୋର କରିବା ପାଇଁ ମନ କଲେଣି ରାଜ୍ୟର କିଛି ହକି ଷ୍ଟାର। ଅପେକ୍ଷା ଖାଲି ଗ୍ରୀନ୍ କାର୍ଡକୁ ସିଗ୍ନାଲ ମିଳିବା ମାତ୍ରେ ଏଣ୍ଟ୍ରି ହେବ ଏହି ଖେଳାଳିମାନଙ୍କର। ଅନ୍ତର୍ଜାତୀୟ ସ୍ତରରେ ଶ୍ରେଷ୍ଠ ପ୍ରଦର୍ଶନ କରି ରାଜ୍ୟକୁ ଗୌରବାନ୍ୱିତ କରିଥିବା ଏହି କ୍ରୀଡ଼ାବିତ୍ ଏବେ ରାଜନୈତିକ ମଇଦାନକୁ ଓହ୍ଲାଇ ଜନସେବା କରିବାକୁ ଆଗ୍ରହ ଦେଖାଇଛନ୍ତି। ହକି ଲେଜେଣ୍ଡ ଦିଲୀପ, ପ୍ରବୋଧ ଓ ଲାଜରୁସ୍ ହକି ମଇଦାନ ପରେ ଏବେ ରାଜନୀତି ମଇଦାନ ପାଇଁ ତୟାର। ପ୍ରତିପକ୍ଷଙ୍କୁ ମାତ ଦେବା ପାଇଁ ଆରମ୍ଭ ହୋଇଛି ଟିକେଟ ଲବି। ଅପେକ୍ଷା ପାର୍ଟି ମୁଖିଆଙ୍କ ଗ୍ରୀନ୍ କାର୍ଡକୁ। ଲାଜରୁସ୍ ବାର୍ଲା ଟର୍ଫ ଉପରେ ଚାଲେ ତାଙ୍କ ଷ୍ଟିକ୍। ଇଣ୍ଡିଆନ୍ ହକି ଟିମ୍ର ସେ ଥିଲେ ଦିୱାର। ଅଲିମ୍ପିକ୍ସରେ ବି ଭାରତର ପ୍ରତିନିଧିତ୍ୱ କରିଛନ୍ତି ଲାଜରୁସ୍। କୋଚ୍ ହୋଇ ଗୁରୁମନ୍ତ୍ର ବି ଦେଇଛନ୍ତି ଖେଳାଳିଙ୍କୁ। ଏବେ ପୁଣି ଚର୍ଚ୍ଚାରେ ଲାଜରୁସ୍। ରାଜନୀତି ମଇଦାନକୁ ଓହ୍ଲାଇବାକୁ ପ୍ରସ୍ତୁତ ହେଉଛନ୍ତି ଲାଜରୁସ୍। ବିଧାନସଭା ଆସନ ପାଇଁ ବିଭିନ୍ନ ଦଳ ତରଫରୁ ତାଙ୍କୁ ପ୍ରସ୍ତାବ ଦିଆଯାଇଛି, କିନ୍ତୁ ବିଧାନସଭା ନୁହେଁ, ସେ ଲୋକସଭା ଆସନ ପାଇଁ ଆଗ୍ରହୀ ଥିବା କହିଛନ୍ତି ଲାଜରୁସ୍। ତାଙ୍କ ପସନ୍ଦର ଆସନ ହେଉଛି ସୁନ୍ଦରଗଡ଼ ଲୋକସଭା ଆସନ। ତେବେ କେଉଁ ଦଳରୁ ଲଢ଼ିବା ପାଇଁ ସେ ଆଗ୍ରହୀ, ସେ ନେଇ କିଛି ସ୍ପଷ୍ଟ କରିନାହାନ୍ତି ଲାଜରୁସ୍।
ମୋତେ ତ ପ୍ରାୟ ସବୁ ଦଳରୁ ପ୍ରପୋଜାଲ୍ ଗୁଡ଼ାକ ଆସୁଛି, କିନ୍ତୁ ଲୋକସଭା ପାଇଁ ମୁଇଁ ଚେଷ୍ଟା କରୁଛି। ଯଦି ଲୋକସଭା ଆସିବ ତାହେଲେ ନିଶ୍ଚୟ ମୁଁ ଆକ୍ସେପ୍ଟ କରିବା ପାଇଁ ରାଜି ହେବି। ଅଛି ବହୁତ ହି ଲାଇକ୍ ନ ମୁଁ କାମ କରିବା ପାଇଁ ଏନ୍ଥୁଜିଆଜମ୍ ଅଛି, କିନ୍ତୁ ମୋତେ ଅପରଚୁନିଟି ମିଳୁନି। ଯେଉଁ ଦଳ ମୋତେ ମାନେ ମୋ ଉପରେ ବିଶ୍ୱାସ ରଖିବ, ସେ ଦଳକି ହିଁ ମୁଁ ତାଙ୍କ ସହିତ ହିଁ ଯିବି। ଆଉ
ପଦ୍ମଶ୍ରୀ ଦିଲୀପ ତିର୍କୀ, ଟିମ୍ ଇଣ୍ଡିଆର ପୂର୍ବତନ ଅଧିନାୟକ ପଦ୍ମଶ୍ରୀ ଦିଲୀପ ତିର୍କୀ ଦେଶ ପାଇଁ 400ରୁ ଅଧିକ ଅନ୍ତର୍ଜାତୀୟ ମ୍ୟାଚ୍ ଖେଳିଛନ୍ତି ଦିଲୀପ। ଏହି ହକି ଲେଜେଣ୍ଡଙ୍କର ପୂର୍ବରୁ ହିଁ ରାଜନୀତିରେ ଏଣ୍ଟ୍ରି ହୋଇସାରିଛି। ଦିଲୀପ ରାଜ୍ୟସଭାର ସଦସ୍ୟ ଥିଲେ। 2014ରେ ସୁନ୍ଦରଗଡ଼ ଲୋକସଭା ଆସନରୁ ବିଜେଡି ପ୍ରାର୍ଥୀ ହୋଇଥିଲେ ଦିଲୀପ। କମ୍ ବ୍ୟବଧାନରେ ହାରିଥିଲେ ଜୁଏଲ ଓରାମଙ୍କଠାରୁ। ପୁଣି ଥରେ ନିର୍ବାଚନୀ ମଇଦାନକୁ ଓହ୍ଲାଇବା ପାଇଁ ଆଗ୍ରହୀ ଦିଲୀପ। ପ୍ରବୋଧ ତିର୍କୀ, ଭାରତୀୟ ହକି ଦଳର ପୂର୍ବତନ ଅଧିନାୟକ ହେଉଛନ୍ତି ପ୍ରବୋଧ ତିର୍କୀ। ଲଗାତାର ଦେଶ ପାଇଁ ମ୍ୟାଚ୍ ଖେଳିଛନ୍ତି ପ୍ରବୋଧ। ପ୍ରବୋଧଙ୍କ ଘର ସୁନ୍ଦରଗଡ଼ ଜିଲ୍ଲାରେ। ତଲସରା ବିଧାନସଭା ଆସନରୁ ପ୍ରାର୍ଥୀ ହେବା ପାଇଁ ଆଗ୍ରହ ପ୍ରକାଶ କରିଛନ୍ତି ପ୍ରବୋଧ। ସେ ବିଜେଡିରୁ ଲଢ଼ିବା ପାଇଁ ଲବି ବି ଆରମ୍ଭ କରିଦେଇଛନ୍ତି।
ଆମ ମୁଖ୍ୟମନ୍ତ୍ରୀ ଯାହା ନିର୍ଦ୍ଦେଶ ଦେବେ, ଯଦି କହିବେ କି ଏ ବର୍ଷ ଏଥର ମଇଦାନକୁ ଓହ୍ଲାଇବା ପାଇଁ, ତ ନିଶ୍ଚୟ ମୁଁ ମଇଦାନକୁ ଓହ୍ଲାଇବି। ଏବଂ ମୋର ବି ଇଚ୍ଛା ଅଛି କି ମୁଁ ଏଥର ମଧ୍ୟ ମଇଦାନ ବି ଓହ୍ଲେଇକି ଦେଖିବା।
ମୁଁ ତ ଇଣ୍ଟରେଷ୍ଟେଡ ଅଛି ଆମର ତାଲସେରା କନଷ୍ଟିଚୁଏନ୍ସି ପାଇଁ। ଆଉ ଯଦି ମୋତେ ଏକ୍ସପେକ୍ଟ କରିବେ ପାର୍ଟିରେ ହେଲେ ମୁଁ ନିଶ୍ଚୟ ଇଣ୍ଟରେଷ୍ଟେଡ ଅଛି। ମୁଁ ଏବେ ବେଶୀ ବିଜେଡିରେ ଇଣ୍ଟରେଷ୍ଟ ଅଛି, କାହିଁକି ସେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ବି ବହୁତ ସାରା କାମ କରିଛନ୍ତି ଆଉ ଏରିଆରେ ଡେଭଲପ ବି କରିଛନ୍ତି। ତ ମୁଁ ସେ ଏରିଆର ଆମର ତାଲସେରା ଏରିଆଟା ମୁଁ ଡେଭଲପ କରିବା ପାଇଁ ଚାହୁଁଛି।
ଜାତୀୟ ସ୍ତରରେ ଏକାଧିକ କ୍ରୀଡ଼ାବିତ୍ ରାଜନୈତିକ ମଇଦାନକୁ ଓହ୍ଲାଇଥିବା ନଜର ରହିଛି, କିନ୍ତୁ ଓଡ଼ିଶାରେ ଦିଲୀପ ତିର୍କୀଙ୍କ ପରେ ଏବେ ପୁଣି ଥରେ କ୍ରୀଡ଼ାବିତ୍ ରାଜନୀତିକୁ ଆସିବାକୁ ଆଗ୍ରହ ପ୍ରକାଶ କରିଛନ୍ତି। ଏବେ ଅପେକ୍ଷା ଏମାନଙ୍କୁ ମିଳୁଛି ନା ନାହିଁ ଗ୍ରୀନ୍ ସିଗ୍ନାଲ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଦିତ୍ୟ ବାରିକ ଓ ରଶ୍ମି ରଞ୍ଜନଙ୍କ ସହ ଶୁଭଲକ୍ଷ୍ମୀ ବଳ, ନ୍ୟୁଜ୍ 18 ଓଡ଼ିଆ।